ତେଲକୋଇ ଗ୍ରାମପଞ୍ଚାୟତରେ ପ୍ରଶାସନିକ ଶିବିର, ଲୋକଙ୍କ ସମସ୍ୟା ବୁଝିଲେ ଜିଲ୍ଲାପାଳ। ହେଲା ନିଶାମୁକ୍ତ ଭାରତ ଅଭିଯାନ ଶପଥ ପାଠ। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ତେଲେରାଇ ଗ୍ରାମପଞ୍ଚାୟତ ପରିସରରେ ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ବିନୋଦ ପାଟିଲ, ଏଚ୍ ଡିଏଫ୍ଓ ସାଇ କିରଣ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଦାଶରଥୀ ସରାବୁ ଏବଂ ସବ୍ କଲେକ୍ଟର ଦୁର୍ଯ୍ୟୋଧନ ଭୋଇଙ୍କ ସମେତ ଜିଲ୍ଲାର ସମସ୍ତ ବିଭାଗୀୟ ଉଚ୍ଚ ପଦାଧିକାରୀମାନେ ଯୋଗ ଦେଇଥିଲେ। ଶିବିରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଜନସାଧାରଣ ଉପସ୍ଥିତ ରହି ନିଜ ନିଜର ବିଭିନ୍ନ ସମସ୍ୟା ଓ ଅଭିଯୋଗଗୁଡ଼ିକ ସିଧାସଳଖ ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀମାନଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ କହିଛନ୍ତି ଯେ ଲୋକଙ୍କ ସମସ୍ୟାର ସମାଧାନ ସରକାରଙ୍କ ପ୍ରାଥମିକତା। ପ୍ରତ୍ୟେକଟି ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ଅଭିଯୋଗକୁ ସ୍ୱଚ୍ଛତା ସହ ଅନୁଧ୍ୟାନ କରାଯାଇ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନ୍ୟାୟ ପ୍ରଦାନ କରିବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ପାଇଁ ଜିଲ୍ଲାପାଳ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଶିବିର ପରିସରରେ ଆୟୋଜିତ ହୋଇଥିବା ବିଭିନ୍ନ ସରକାରୀ ଲୋକକଲ୍ୟାଣକାରୀ ଯୋଜନାର ଷ୍ଟଲଗୁଡ଼ିକୁ ଜିଲ୍ଲାପାଳ ବୁଲି ଦେଖିବା ସହ ସେଗୁଡ଼ିକର କାର୍ଯ୍ୟକାରିତା ଏବଂ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏହି ଶିବିରରେ ସାମଗ୍ରିକ ଭାବେ ମୋଟ 36ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 13ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ହୋଇଥିବା ବେଳେ 23ଟି ଗୋଷ୍ଠୀଗତ ସମସ୍ୟା ସମ୍ପର୍କିତ ଥିଲା। ଉପସ୍ଥିତ ଅଧିକାରୀଙ୍କ ଦ୍ୱାରା ତୁରନ୍ତ ତଥ୍ୟ ଅନୁଧ୍ୟାନ କରାଯାଇ ଗୋଟିଏ ଅଭିଯୋଗର ଘଟଣାସ୍ଥଳରେ ହିଁ ସମାଧାନ କରାଯାଇଥିଲା। ଏହା ବ୍ୟତୀତ ସମାଜରୁ ନିଶା ଦ୍ରବ୍ୟର ଅପବ୍ୟବହାର ରୋକିବା ଉଦ୍ଦେଶ୍ୟରେ ଏହି ଅବସରରେ ନିଶାମୁକ୍ତ ଭାରତ ଅଭିଯାନ ଆନୁକୂଲ୍ୟରେ ଏକ ସାମୂହିକ ଶପଥ ପାଠ ଉତ୍ସବ ଆୟୋଜିତ ହୋଇଥିଲା, ଯେଉଁଥିରେ ସମସ୍ତ ଅଧିକାରୀ ଓ ଜନସାଧାରଣ ଏକତ୍ରିତ ହୋଇ ନିଶାମୁକ୍ତ ସମାଜ ଗଠନ ପାଇଁ ସଂକଳ୍ପ ନେଇଥିଲେ।
ନ୍ୟୁଜ୍ ଓଡ଼ିଆ 30 ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋବିନ୍ଦ ମଣ୍ଡଳ। ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ତେଲେରାଇ ଗ୍ରାମ ପଞ୍ଚାୟତରେ। ଏଠି ଆଜି ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେଇଛି। ଆସନ୍ତୁ, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଜିଲ୍ଲାପାଳ ଅଛନ୍ତି। ସାର୍, ଆଜି ଯେଉଁ ତେଲେରାଇ ଗ୍ରାମ ପଞ୍ଚାୟତରେ ଯେଉଁ ଜନଶୁଣାଣି, ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହେଇଛି, ସାର୍, କେତେଟା ଅଭିଯୋଗ ଆସିଥିଲା ଆଉ କ'ଣ ସବୁ ତାର ସଲ୍ଭ କେମିତି କରାଗଲା?
50 ଖଣ୍ଡେ ଅଭିଯୋଗ ଏବେ ଯାଏ ଆସିଛି। ଆଉ ସେଠି ବହୁତ ଗୁଡ଼ାଏ ଯେଉଁ ଗ୍ରିଭାନ୍ସେସ୍ ଅଛି, those are related to ଆବାସ। କେଉଁଠି ଆବାସରେ ନାଁ ଚଢ଼ିନି ୟା ଫିର୍ କେଉଁଠି କଟି ଯାଇଛି ବଗେରା, ଏସବୁ ଗ୍ରିଭାନ୍ସେସ୍ ଅଛି। କିଛି ଗ୍ରିଭାନ୍ସେସ୍ ଆସିଛି ରିଲେଟେଡ୍ ଟୁ ରୋଡ଼ ଏବଂ ପାନୀୟ ଜଳର ଗ୍ରିଭାନ୍ସେସ୍ ଅଛି ତେଲେରାଇ ଜିପିର ପର୍ଟିକୁଲାରଲି। ତ ସେଠି ଆରଡବ୍ଲ୍ୟୁଏସ୍କୁ କୁହାଯାଇଛି, ସେ ଆଜି ଭିଜିଟ୍ କରିକି ଦେଖିଦେବେ କୋଉଠି କୋଉଠି ପାଣି ଆସୁନି ୟା ଫିର୍ ପ୍ରେସର କିଛି ଇସ୍ୟୁ ଅଛି। ତାପରେ ME 63ରୁ ଇରିଗେସନ୍ ରିଲେଟେଡ୍ ଗୋଟେ ଗ୍ରିଭାନ୍ସ ଆସିଥିଲା, ତାଙ୍କ ଗାଁକୁ ପାଣି ଯାଉନାହିଁ ବୋଲି। ତ ଆମର ଇରିଗେସନ୍ ଇଞ୍ଜିନିୟର ଏଠି ଅଛନ୍ତି, ସେ ବି ଆଜି ଯାଇକି ଭିଜିଟ୍ କରିକି ଦେଖିଦେବେ। ଏମିତି କିଛି grievances related to law and order, କିଛି grievances related to column 2 correction ବି ଅଛି। ଆମର ସମସ୍ତେ ଏଠି ଆମେ ମୌଜୁଦ ଅଛୁ ଆଉ ଯେଉଁ ଯେଉଁ ଗ୍ରିଭାନ୍ସ ଆସୁଛି ତାକୁ ଟ୍ୟାକଲ୍ କରୁଛୁ।
ସବୁ ଯୋଉ ଅଭିଯୋଗ କୋଉ ଉପରେ ଆସୁଛି ସାର୍?
ସେ ଯେମିତି ମୁଁ କହିଲି, ପିଏମ୍ ଆବାସକୁ ଧରିକି ଗ୍ରିଭାନ୍ସ ସବୁଠୁ ଅଧିକା ଅଛି as of now, but mostly ସେଥିରେ ବହୁତ ଗୁଡ଼ାଏ ଗ୍ରିଭାନ୍ସେସ୍ ଏମିତି ଅଛି ଯାହାର ଫଟୋ ଉଠା ହେଇଛି, ମାନେ କିଛି ନା କିଛି ଷ୍ଟେଜରେ ଯାଇକି ଅଛି ସେ ଲୋକଙ୍କର ଘର। ଆଉ ବାକି ଯେଉଁମାନଙ୍କର ପଟ୍ଟା ପାଇନାହାନ୍ତି, ସେଥିପାଇଁ କାହାର କଟିଯାଇଛି ଏସବୁ, ତ ତହସିଲଦାରଙ୍କୁ ସେମିତି ନିର୍ଦ୍ଦେଶ ଦିଆଯାଇଛି, ପର୍ଟିକୁଲାର କେସେସଟାକୁ ଟିକେ ମିଶନ ମୋଡ଼ରେ କରେଇକି ଏନସିଓର କରିବେ।
ଆମ ସହିତ ଜିଲ୍ଲାପାଳ ଏବଂ ଏସପି ସାର୍। ଆପଣମାନେ ଦେଖିପାରିବେ, ଆଜି କାଲିମେଳା ଯୋଉ ତେଲେରାଇ ଗ୍ରାମ ପଞ୍ଚାୟତ ରହିଛି, ସମସ୍ତ ବିଭାଗର ସବୁ ଅଧିକାରୀ, ଜିଲ୍ଲାର ଅଧିକାରୀମାନେ ଆସୁଛନ୍ତି। ଆପଣମାନେ ଦେଖିପାରିବେ, ଆଜି ଏଇ ଯୁଗ୍ମ ଶୁଣାଣିରେ ଯୋଉ ବିଭିନ୍ନ ଡିପାର୍ଟମେଣ୍ଟର, ପ୍ରାୟ ସବୁ ଜିଲ୍ଲାର ସବୁ ଡିପାର୍ଟମେଣ୍ଟର ସବୁ ବଡ଼ ବଡ଼ ଅଧିକାରୀମାନେ ଆସିଛନ୍ତି। ମାଲକାନଗିରି ଜିଲ୍ଲା ତେଲେରାଇ ଗ୍ରାମ ପଞ୍ଚାୟତ, ଗୋବିନ୍ଦ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।